ଗଞ୍ଜାମଜିଲ୍ଲା ବୁଗୁଡ଼ାପଞ୍ଚାୟତ ସମିତିସଭା ଗୃହରେ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଶ୍ରୀଯୁକ୍ତ ଗୋକୁଳାନନ୍ଦ ମଲ୍ଲିକ ଓ ମାନନୀୟ ଆସ୍କା ସାଂସଦ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ଯୋଗଦେଇ ଗାଁର ବିକାଶକୁ ନେଇ ଆଲୋଚନା କରିଥିଲେ। ଆମର ଗାଁ ହେଉଛି ଦେଶ ଏବଂ ରାଜ୍ୟର ଆତ୍ମା। ଗାଁର ବିକାଶରେ ହିଁ ରାଜ୍ୟ ଓ ଦେଶର ବିକାଶ ସମ୍ଭବ। ସେଥିପାଇଁ ଆମ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଗାଁର ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ ବୋଲି ମନ୍ତ୍ରୀ ଓ ସାଂସଦ ପ୍ରକାଶ କରିଥିଲେ। ମଞ୍ଚ ପରିଚାଳନା ବିଡିଓ ଧର୍ମରାଜ ପରିଡ଼ା କରିଥିବା ବେଳେ ଉପାଧ୍ୟକ୍ଷ ମାନସ ରଞ୍ଜନ ପ୍ରଧାନ, ଗୋଷ୍ଠୀ ବିଭାଗୀୟ ଅର୍ଥ ଅଧିକାରୀ ପରାଶର ଦାସ, ସହକାରୀ କାର୍ଯ୍ୟନିର୍ବାହୀ ଅଧିକାରୀ ସୁରେନ୍ଦ୍ରନାଥ ନାୟକ, ପଞ୍ଚାୟତ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ କହଁର ମଞ୍ଚାସୀନ ହୋଇ ନିଜସ୍ୱ ମତ ରଖିଥିଲେ। ବ୍ଲକର ବିଭିନ୍ନ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ରରେ ପିଲାଙ୍କ ପାଇଁ ସଠିକ୍ ପାନୀୟ ଜଳ ଓ ଶୌଚାଳୟର ବ୍ୟବସ୍ଥା ନଥିବା, 2024-25 ଆର୍ଥିକ ବର୍ଷରେ ପଞ୍ଚାୟତ ପକ୍ଷରୁ ଦିଆଯାଇଥିବା କାର୍ଯ୍ୟ ତାଲିକା ଅନୁସାରେ ଆସିନଥିବା, ମାସିକ ଭତ୍ତା ସଠିକ୍ ସମୟରେ ମିଳୁନଥିବା ସହିତ ପଞ୍ଚାୟତ ସମିତି କାର୍ଯ୍ୟଗୁଡ଼ିକ ସମିତି ମେମ୍ବରମାନଙ୍କ ଅଜାଣତରେ ହେଉଥିବା ଭଳି ଅଭିଯୋଗ ପଞ୍ଚାୟତ ପ୍ରତିନିଧିଙ୍କଠାରୁ ପ୍ରକାଶ ପାଇଥିଲା। ଏହାର ତୁରନ୍ତ ସମାଧାନ କରିବା ପାଇଁ ମନ୍ତ୍ରୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ବୈଠକରେ ବ୍ଲକର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟା ସଭ୍ୟ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। Bureau report, Shri news.
ଆଜି ଏଇଟ୍ ମିଟିଂରେ, ଆଜି ସମିତି ମିଟିଂରେ ଆମର ସମସ୍ତେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ, ଆମର Honourable Minister, Honourable MP madam ଆସିଥିଲେ। ତାଙ୍କୁ ମୁଁ ଦିଲ ସେ ଧନ୍ୟବାଦ ଜଣାଉଛି। ଯୋଉଟା କି ଆମର ବୁଗୁଡ଼ା ବ୍ଲକରେ ଯୋଉ ଯୋଉ ଜିନିଷ, ମିନ୍ସ ମେନ୍ ହେଲା ଆମର ଗର୍ଲସ ମାନେ ପାଇଁ ସାନିଟେସନ ପାଇଁ ପ୍ରୋବ୍ଲେମ ରହୁଛି, ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ ରହୁଛି, ଇଭେନ ଅଙ୍ଗନବାଡି ମା ମାନେ ପାଇଁ ଘର ପାଇଁ ରହୁନି, ଆଉ ଆମର ମିଶନ ଶକ୍ତି ମା ମାନେ ପାଇଁ ବି ଘର ତାଙ୍କ ପାଇଁ ସୁବିଧା ନୁହେଁ। ଯେତିକି ତ ସେମାନଙ୍କ ପାଇଁ ଟ୍ୟାଲେଣ୍ଟ ରହୁଛି, ଯୋଉ ଶୋ କରିପାରୁନାହାନ୍ତି, ତାଙ୍କ ପାଇଁ ସେ ଆଗେ ଆମେ ଫେସିଲିଟିଜ ପ୍ରୋଭାଇଡ କରିପାରୁନୁ। ସେଇଟା ମୁଁ ପ୍ରପୋଜାଲ ଦେଲି ଆମର Honourable Minister and Honourable MP ମାଙ୍କୁ।
ଏଥିରେ ପ୍ରାୟୋରିଟି ଯୋଉଟା ଦିଆଯାଇଛି ଯେ ଆମେ ସ୍କୁଲ, ଅଙ୍ଗନବାଡ଼ି ଏବଂ ମିଶନ ଶକ୍ତି ଯୋଉ ଗୃହ ଅଧୁରା ହେଇ ରହିଛି, କୋଉଠି ଇଲେକ୍ଟ୍ରିକ ନାହିଁ, କୋଉଠି ପାଣି ନାହିଁ, ପିଇବା ପାଣି ନାହିଁ, ପିଲାଙ୍କର ଅସୁବିଧା ହେଉଛି, ତାକୁ ଆଜି ପ୍ରାୟୋରିଟି ଦିଆଯାଇଛି।